କ୍ରୁଶ ଉପରୁ ଝରୁଅଛି ଆଶୀର୍ବାଦ ଝରଣା, ଆଶୀର୍ବାଦ ଝରଣା।
ଅଳ୍ପ ପ୍ରାର୍ଥନା କରି ଆଜି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଥିବା। ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମରି ଦୟା ଏବଂ ଅନୁଗ୍ରହ ହେତୁ ପ୍ରଭୁ ଆଜି ଏହି ଭିଡ଼ିଓ ପ୍ରସ୍ତୁତ କରିବାର ସୁଯୋଗ ପାଇଲୁ। ତୁମ ନାମର ଧନ୍ୟବାଦ କରୁଅଛୁ ପ୍ରଭୁ। ଏହି ଭିଡ଼ିଓ ମାଧ୍ୟମରେ ଯେଉଁମାନେ ତୁମରି ବାକ୍ୟ ଶୁଣିବେ ପ୍ରଭୁ, ସେ ସମସ୍ତଙ୍କୁ ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ କର, ଯେପରି ପ୍ରଭୁ ତୁମରି ଗୌରବ ପ୍ରକାଶିତ ହେବ ଏବଂ ତୁମରି ରାଜ୍ୟ ବୃଦ୍ଧିପ୍ରାପ୍ତ ହେବ, ତୁମେ ମହିମାନ୍ୱିତ ହେବ ପ୍ରଭୁ। ସେଥିପାଇଁ ତୁମରି ଆଶୀର୍ବାଦ ପ୍ରଦାନ କର, ପାପରୁ ଉଦ୍ଧାର କର ମୋତେ ପ୍ରଭୁ। ତୁମେ ଏଥିପାଇଁ ବ୍ୟବହାର କରିଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ଏହି କାର୍ଯ୍ୟକ୍ରମ ଆଶୀର୍ବାଦ ଝରଣାକୁ ପୁଣି ଥରେ ଆରମ୍ଭ କରିବାକୁ ଯାଉଅଛୁ। ଏହି କାର୍ଯ୍ୟକ୍ରମ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ନିକଟକୁ ପହଞ୍ଚିଅଛି। ପ୍ରିୟମାନେ, ଯଦି ଆପଣମାନେ ଏହା ପ୍ରଥମ କରି ଦେଖୁଅଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଯେପରି ସ୍ଥାୟୀ ସଦସ୍ୟ ଭାବରେ ଆମ ଚ୍ୟାନେଲର ଜଣେ ସଦସ୍ୟ ହୋଇ ରହିବେ। ଯଦି ଆପଣଙ୍କ ବନ୍ଧୁ ପରିଜନ ମାନଙ୍କ ନିକଟକୁ ଏହି ଭିଡ଼ିଓଟି ପଠାଇବାକୁ ଚାହାନ୍ତି, ଏହି ସୁସମାଚାର ଅନ୍ୟମାନଙ୍କୁ ଦେବାକୁ ଚାହାନ୍ତି, ତାହେଲେ ଆପଣ ଏହାକୁ ସେୟାର କରିଦିଅନ୍ତୁ ଏବଂ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ। ପୁଣି ଆପଣଙ୍କ ମତାମତ ଏହି କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା। ଆଜିର ଚିନ୍ତା ନିମନ୍ତେ ଗୋଟିଏ ବାକ୍ୟ ମୁଁ ରଖିଅଛି। ପ୍ରଭୁ ଯାହା ଯୋଗାଇଲେ ସେଇ ବାକ୍ୟକୁ ମୁଁ ଆଜି ଆପଣମାନଙ୍କ ଆଗରେ ଅଳ୍ପ ସମୟ ପାଇଁ ଆଲୋଚନା କରିବା। ତାହା ହେଉଛି ଗୀତ ସଂହିତା 119 ପର୍ବ ତାର 11 ପଦ। ଲେଖାଯାଏ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ତୁମ୍ଭର ବାକ୍ୟ ମୋ ହୃଦୟରେ ସଞ୍ଚୟ କରି ରଖିଅଛି, ଦାଉଦ କହନ୍ତି। ତେବେ ଆମେ ହୃଦୟରେ ବାକ୍ୟ ସଞ୍ଚୟ କରିବା। ଜଗତରେ ଆମେ ଅନେକ ବିଷୟ ସଞ୍ଚୟ କରୁଅଛୁ, ଧନ ସମ୍ପତ୍ତି, ବିଭିନ୍ନ ମାନ ସମ୍ମାନ, ନାମ ସଞ୍ଚୟ କରିବାକୁ ଆମେ ଚେଷ୍ଟା କରୁଅଛୁ, ଯେପରି ଜଗତରେ ଆମର ନାମ ରହିବ, ଜଗତରେ ଆମ ଖ୍ୟାତି ବଢ଼ିବ। କିନ୍ତୁ ପ୍ରିୟମାନେ, ଏହା ଆମ ପାଇଁ ବ୍ୟକ୍ତିଗତ ଭାବରେ କୌଣସି ପ୍ରକାରେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଅନେକ ଧନ ସମ୍ପତ୍ତି ସଞ୍ଚୟ କରି ମଧ୍ୟ ଲୋକ ରୁଗ୍ଣ ହୋଇପଡ଼େ ଏବଂ ଶେଷରେ ତାର ମୃତ୍ୟୁବରଣ ହୋଇଥାଏ। କିଛି ଲାଭ ନାହିଁ ଧନ ସଞ୍ଚୟ କରିବାରେ। ହଁ, ହେଇପାରେ ଏହା ଆମର ପୂର୍ବପୁରୁଷମାନେ, ଆମର ଭବିଷ୍ୟତ ବଂଶଧର, ଯେପରି ଏହା କୌଣସି ପ୍ରକାରେ ଅସୁବିଧା ହେବ ନାହିଁ ସେମାନଙ୍କର, ସେଥିପାଇଁ ଆମେ ଏଇ ଧନ ସଞ୍ଚୟ କରିଥାଉ। କିନ୍ତୁ ନିଜ ପାଇଁ କ'ଣ କରିଥାଉ? ନିଜ ପାଇଁ କ'ଣ କରିଥାଉ? ତେବେ ଏହି ସ୍ଥାନରେ ଦାଉଦ କହନ୍ତି, ମୁଁ ତୁମର ବାକ୍ୟ ସଞ୍ଚୟ କରି ରଖିଛି। କୋଉଠି? ହୃଦୟରେ। ହୃଦୟ ରୂପ ସେହି ବାକ୍ସରେ, ହୃଦୟ ରୂପ ସେଇ ଭଣ୍ଡାରରେ ମୁଁ ତୁମରି ବାକ୍ୟ, ସମସ୍ତ ବାକ୍ୟ ସଞ୍ଚୟ କରି ରଖିଅଛି ବୋଲି କହନ୍ତି। ତେବେ ଏହି ବାକ୍ୟ ସଞ୍ଚୟ କରିବା ଦ୍ୱାରା କ'ଣ ହୁଏ? ସେ କହନ୍ତି କ'ଣ? ତୁମ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ, ତୁମ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ, ଏଥିପାଇଁ ମୁଁ ତୁମର ବାକ୍ୟ ହୃଦୟରେ ସଞ୍ଚୟ କରି ରଖିଅଛି। ଈଶ୍ୱରଙ୍କ ବିରୁଦ୍ଧରେ କେହି ଯାଇପାରେ?
ଈଶ୍ୱରଙ୍କ ବିରୁଦ୍ଧରେ କେହି ଯାଇପାରେ? ନିଶ୍ଚୟ। କାହିଁକି? କିଭଳି ଭାବରେ ଆମେ ତାଙ୍କର ବିରୁଦ୍ଧରେ ଯାଉଅଛୁ? ମନୁଷ୍ୟ ତାର ବିରୁଦ୍ଧରେ ଅନେକ ଯାଉଅଛି। କିଭଳି ଭାବରେ? ଆଜି ଏହି ପୁସ୍ତକକୁ ଆମେ ଦେଖୁ। ଏହି ପୁସ୍ତକର ନାମ ହେଉଛି ପବିତ୍ର ବାଇବଲ। ଲେଖାଯାଏ ପବିତ୍ର ବାଇବଲ। ବାଇବଲର ଅର୍ଥ ହେଉଛି ପୁସ୍ତକ। ଆଉ ଏଇ ପୁସ୍ତକ ବାଇବଲ ବା ପବିତ୍ର ବାଇବଲ ବା ପବିତ୍ର ପୁସ୍ତକ, ଏଇ ପୁସ୍ତକ ଦୁଇ ଭାଗରେ ବିଭକ୍ତ ଅଟେ। ଗୋଟିଏ ହେଲା ପୁରାତନ ନିୟମ, ଆଉ ଗୋଟିଏ ହେଲା ନୂତନ ନିୟମ। ଏହିପରି ନାମକରଣ ଅନ୍ୟ କୌଣସି ଧର୍ମ ପୁସ୍ତକରେ ରହିନାହିଁ। ଲେଖାଯାଏ ଶିକ୍ଷା, ନୀତି ଶିକ୍ଷା ଲେଖାଯାଏ, ଶିକ୍ଷା ଲେଖାଯାଏ, କିନ୍ତୁ ଏହା ନିୟମ ବୋଲି ଲେଖାଯାଏ ନାହିଁ। କିନ୍ତୁ ଏଠାରେ ଲେଖାଯାଏ ନିୟମ। ନିୟମର ଅର୍ଥ କ'ଣ? ଇଂରାଜୀରେ କହନ୍ତି ଓଲ୍ଡ ଟେଷ୍ଟାମେଣ୍ଟ ଏବଂ ନ୍ୟୁ ଟେଷ୍ଟାମେଣ୍ଟ। ଟେଷ୍ଟାମେଣ୍ଟର ଅର୍ଥ ହେଉଛି ନିୟମ ବା ବ୍ୟବସ୍ଥା। ବ୍ୟବସ୍ଥା କହିଲେ କ'ଣ ଆମେ ବୁଝୁ? ଏହା ହେଉଛି ବିଧି ବିଧାନ। ଆମର ଓଡ଼ିଆ ଭାଷାରେ ଗୋଟିଏ କଥା ଅଛି, ବିଧିର ବିଧାନ କେ କରିବ ଆନ। ଅର୍ଥାତ୍ ବିଧି କହିଲେ ଆମେ ପରମେଶ୍ୱରଙ୍କୁ ବୁଝୁ, ତାର ଅନ୍ୟ ଭାଷାରେ ତାକୁ କହନ୍ତି ବିଧାତା। ବିଧାତାଙ୍କର ଯେଉଁ ବିଧାନ ଦେଇଛନ୍ତି, ବିଧାତା ଯେଉଁ ବିଧାନ ଲେଖିଦେଇଛନ୍ତି ବା ରଖିଦେଇଛନ୍ତି ବା କହିଦେଇଛନ୍ତି, ସେହି ବିଧାନକୁ କୌଣସି ବ୍ୟକ୍ତି ବା କୌଣସି ବିଷୟ ଭାଙ୍ଗି ପାରିବ ନାହିଁ, କାଟି ଦେଇ ପାରିବ ନାହିଁ। ତାଙ୍କର ବିଧାତା ଯେଉଁ ବିଧାନ ଦେଇଛନ୍ତି, ସେ ବିଧାନ ଚିରସ୍ଥାୟୀ। ଆଉ ସେ ବିଧାନର ବିରୁଦ୍ଧରେ ଯିବା ପାପ, ଅର୍ଥାତ୍ ସେଇ ବିଧାନକୁ ଅମାନ୍ୟ କରିବା ପାପ, ସେହି ଆଜ୍ଞାକୁ ଅମାନ୍ୟ କରିବା ପାପ, ସେହି ଯେଉଁ ନିୟମକୁ ଅମାନ୍ୟ କରିବା ପାପ। ଯେପରି ବାଇବଲ ଲେଖାଯାଏ, ଆଦମ ଏବଂ ହବା ପ୍ରଥମରେ ଯେଉଁ ନିୟମ ଦେଇଥିଲେ ପରମେଶ୍ୱର, ଯେଉଁ ବିଧାତା ଯେଉଁ ନିୟମ ଦେଇଥିଲେ, ଯେଉଁ ବିଧାନ ଦେଇଥିଲେ ଯେ ତୁମେ ଏଇ ଗଛର ଫଳ ଖାଇବ ନାହିଁ, ସେ ଗଛର ଫଳ ସେମାନେ ଖାଇଲେ। ତେବେ ତାଙ୍କର ଆଜ୍ଞାକୁ ପାଳନ ନ କରିବା ହେଉଛି ତାଙ୍କ ବିରୁଦ୍ଧରେ ଯିବା। ଲେଖାଯାଏ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ବ୍ୟବସ୍ଥା ଲଙ୍ଘନ ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି ପାପ। ବ୍ୟବସ୍ଥା ଦ୍ୱାରା ଆମେ ପାପକୁ ଜାଣିପାରୁ। ବ୍ୟବସ୍ଥା ଯଦି ନଥାନ୍ତା ତାହେଲେ ଆମେ ପାପକୁ ଜାଣିପାରିନଥାନ୍ତୁ। ଉଦାହରଣ ସ୍ୱରୂପ ମୁଁ ଯଦି କହିବି, ବ୍ୟଭିଚାର କର ନାହିଁ ବୋଲି ଯଦି ବ୍ୟବସ୍ଥା ନଥାନ୍ତା ତାହେଲେ ବ୍ୟଭିଚାର କରିବା ଯେ ପାପ ବୋଲି ଆମେ କେବେ ଜାଣିନଥାନ୍ତୁ। ତେବେ ବ୍ୟଭିଚାର କରିବା ପାପ କାହିଁକି ହେଲା? ବିଧାତା ବା ପରମେଶ୍ୱର ଯେଉଁ ଆଜ୍ଞା ଦେଇଅଛନ୍ତି, ତାଙ୍କର ଦଶ ଆଜ୍ଞା ମାଧ୍ୟମରେ ବ୍ୟଭିଚାର କର ନାହିଁ, ଅର୍ଥାତ୍ ବ୍ୟଭିଚାର କରିବାକୁ ସେ ମନା କରିଛନ୍ତି। ଯଦି ଆମେ ବ୍ୟଭିଚାର କରିବା, ତାଙ୍କର ବିଧାନ ଅନୁସାରେ, ତାଙ୍କର ବ୍ୟବସ୍ଥା ଅନୁସାରେ ଆମେ ତାଙ୍କର ବିରୁଦ୍ଧାଚରଣ କରିବା, ତାଙ୍କର ଅମାନ୍ୟ କରିବା। ତାଙ୍କୁ ଅମାନ୍ୟ କରିବା ହେଉଛି ବ୍ୟବସ୍ଥାର ଲଙ୍ଘନ ବା ପାପ ବା ତାଙ୍କର ବିରୁଦ୍ଧରେ ଯିବା। ଗୋଟିଏ ଉଦାହରଣ ଦେବି। ଭାରତୀୟ ନିୟମ ଅନୁସାରେ ରାସ୍ତାରେ ଚାଲିବା ସମୟରେ ଆମର ନିଜର ବାମ ପାଖରେ ଚାଲିବା ଆମର ଆବଶ୍ୟକ ରହିଅଛି। ଲେଖାଯାଏ ନିୟମରେ ବାମ ପାଖେ ଚାଲ। ଯଦି ଆମ ବାମ ପାଖେ ନ ଚାଲି ଡାହାଣ ପାଖେ ଚାଲିବା, ତାହେଲେ ସେଟା ନିୟମ ଭଙ୍ଗ ହେଲା କି ନାହିଁ? ଯଦି ନିୟମ ଭଙ୍ଗ ହେଲା, ନିୟମ ମାନିଲେ ନାହିଁ, ତାହେଲେ ଆମେ ଭାରତ ସରକାରଙ୍କର ଆଇନ ବିରୁଦ୍ଧରେ ଯାଉଅଛୁ। ସେହିପରି ପରମେଶ୍ୱରଙ୍କର ନିୟମ ବା ପରମେଶ୍ୱର ଯାହା ଆଜ୍ଞା କରିଅଛନ୍ତି, ସେହି ନିୟମ ଅନୁସାରେ ଯଦି ଆମେ ଚଳିବା ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ପାପ କରିବା ଏବଂ ଦଣ୍ଡିତ ହେବା। ତହିଁ ପାଇଁ ଦଣ୍ଡ ନିହାତି ଆବଶ୍ୟକ, ଦଣ୍ଡର ରହିଅଛି। ତେବେ ଆମେ କିଭଳି ଭାବରେ ଏଇ ବ୍ୟବସ୍ଥାକୁ ଜାଣିପାରିବା? ଯଦି ଏହି ବ୍ୟବସ୍ଥା ବା ଏହି ନିୟମ ବା ଏହି ବିଧାନ ଯଦି ଆମେ ମନେ ରଖିପାରିବା ନାହିଁ, ମନେ ରଖିବା ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା କୁହ ନାହିଁ, ଏସବୁ ବିଷୟ ଯଦି ପରମେଶ୍ୱର ଯାହା ମନା କରିଅଛନ୍ତି ସେ ସବୁ ବିଷୟକୁ ଯଦି ଆମେ କରିବା, କିମ୍ବା ପରମେଶ୍ୱର ଯାହା କରିବା ପାଇଁ କହିଅଛନ୍ତି, ତୁମେ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକୁ ପ୍ରେମ କର, ପିତାମାତାଙ୍କୁ ସମାଦର କର, ଏସବୁ କରିବା ବିଷୟ କହିଅଛନ୍ତି, ନ କରିବା ବିଷୟ ମଧ୍ୟ କହିଅଛନ୍ତି। ଏହା ହେଉଛି ବିଧାତାଙ୍କ ବିଧାନ ବା ଈଶ୍ୱରଙ୍କର ବ୍ୟବସ୍ଥା। ଏହି ବ୍ୟବସ୍ଥା ଯଦି ଆମେ ମନରେ ଜାଣିବା ନାହିଁ, ଆମ ହୃଦୟରେ ଉପଲବ୍ଧି କରିବା ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ଆମେ ଯିବା, ଈଶ୍ୱରଙ୍କ ବିରୁଦ୍ଧରେ ଆମେ ଯିବା, ଏହି ନିୟମକୁ ଅମାନ୍ୟ କରିବା। ତେବେ ଦାଉଦ କହିଲେ ଯେ ମୁଁ ତୁମ ବିରୁଦ୍ଧରେ ଯେପରି ପାପ ନ କରେ, ଅର୍ଥାତ୍ ତୁମର ବ୍ୟବସ୍ଥା ଯେପରି ଲଙ୍ଘନ ନ କରେ, ତୁମେ ଯେଉଁ ଆଜ୍ଞା କରିଅଛ ସେ ଆଜ୍ଞାକୁ ଯେପରି ମୁଁ ଅମାନ୍ୟ ନ କରେ, ସେଥିପାଇଁ କ'ଣ କରିଅଛି? ବ୍ୟବସ୍ଥାକୁ ମୋ ହୃଦୟରେ ସଞ୍ଚୟ କରି ରଖୁଛି। ପ୍ରିୟମାନେ, ଆଜି ଆମେ ଦେଖୁଅଛୁ ଈଶ୍ୱରଙ୍କର ବ୍ୟବସ୍ଥାକୁ ଆମେ ନିଶ୍ଚିତ ଭାବରେ ଆମ ଅନ୍ତରରେ ବାନ୍ଧି ରଖିବା ଆବଶ୍ୟକ, ଲୁଚାଇ ରଖିବା ଆବଶ୍ୟକ। ଆମର ବ୍ୟବସ୍ଥାକୁ, ଏଇ ବ୍ୟବସ୍ଥା ସବୁ ଜାଣିବା ଆବଶ୍ୟକ, ବୁଝିବା ଆବଶ୍ୟକ ଏବଂ ସେଇ ବୁଝି ଜାଣି ସ୍ମରଣରେ ରଖିବା, ମନେ ରଖିବା ଏବଂ ଆମ ଅନ୍ତରରେ ତାହା ସାଇତି ରଖିବା ଆବଶ୍ୟକ ରହିଅଛି। ତେଣୁକରି ଆଜିର ବାକ୍ୟ କହେ ଯେ ପ୍ରତ୍ୟେକ ଆପଣା ଆପଣା ଅନ୍ତରରେ ଈଶ୍ୱରଙ୍କର ବ୍ୟବସ୍ଥା ବା ଈଶ୍ୱରଙ୍କର ବିଧାନ, ସେଇ ବିଧିର ବିଧାନକୁ, ସେଇ ବିଧାତାଙ୍କ ବିଧାନକୁ ଅନ୍ତରରେ ସାଇତି ରଖିବା ଆମର କର୍ତ୍ତବ୍ୟ। ତେବେ ଆମେ ପାପରୁ ରକ୍ଷା ପ୍ରାପ୍ତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।
ଆଶୀର୍ବାଦ।